Odisha Higher Education Programme for Excellence and Equity ତରଫରୁ ଆମେ 3 କୋଟି 40 ଲକ୍ଷ ଟଙ୍କା ବ୍ୟବସ୍ଥା କରାହେଇଛି ଆମର ଚୌଦ୍ୱାର କଲେଜର ଏକାଡେମିକ୍ ବିଲ୍ଡିଂ ପାଇଁ ଏବଂ ତାର ଆଜି ଶୁଭ ଦିଆହେଇଛି। ଏବଂ ଏଇଟା ଆମ ଏ ଅଞ୍ଚଳର ଗୋଟେ ମୁଖ୍ୟ କଲେଜ, କଟକ ଜିଲ୍ଲାର ମୁଖ୍ୟ କଲେଜ। ଏହାକୁ ଆହୁରି କେମିତି ଆମେ ଆଗକୁ ନେଇକି ଯାଇପାରିବୁ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା ରହିଛି, କିଭଳି ଆମର କଲେଜମାନଙ୍କୁ କିଭଳି ଭାବରେ ଯେଉଁ ଟ୍ରାନ୍ସଫର୍ମେସନ୍ ଆସିବ ଏବଂ ଭିତ୍ତିଭୂମିର ବିକାଶ ହେବ, ସେ ଦିଗରେ ଆମେ ବ୍ୟବସ୍ଥା କରୁଛୁ। ଆକୁ ଆହୁରି ଯେଉଁ କଲେଜର ବି ଅସୁବିଧା ସୁବିଧା ରହିଛି, ତାକୁ ବି ଦୂର କରାଯିବ। ଏବଂ ଆମର ଆଉ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟବସ୍ଥା ରହିଛି, ଯେଉଁ ମୋ କଲେଜ ବ୍ୟବସ୍ଥା, ତାକୁ କେମିତି ଆମେ ଆଗକୁ ଆହୁରି ନେଇକି ଯାଇପାରିବା, ସେ ଦିଗରେ ବି ଆଜି ମୁଁ ମୋ କଥାରେ କହିଛି।
ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆମ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଶ୍ରୀ ରୋହିତ ପୂଜାରୀ। ଆମ ସହିତ ସମସ୍ତ ଚୌଦ୍ୱାରର ନେତୃମଣ୍ଡଳୀଙ୍କ ସହିତ ଆମର ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ସମସ୍ତ କାଉନସିଲର୍ସ, ସମସ୍ତଙ୍କ ଉପସ୍ଥିତିରେ ଏବଂ ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଚୌଦ୍ୱାର ଆର୍ଆଣ୍ଡବି ସମସ୍ତଙ୍କ ଉପସ୍ଥିତିରେ ଆଜି ଶୁଭ ଦିଆଗଲା। 2023 7 2023 ସୁଦ୍ଧା ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଯିବ ଏବଂ 3 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ଏ କାର୍ଯ୍ୟକ୍ରମଟି ଆରମ୍ଭ କରାଯିବ। ମୁଁ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଆପଣ ଦେଖୁଥିବେ, ଆଜି ଗୋଟିଏ ଛୋଟିଆ ଝଲକ, ଗୋଟିଏ ଛୋଟ ନମୁନା ଆଜି ଚୌଦ୍ୱାର କଲେଜରେ ଆରମ୍ଭ କରାଗଲା। ଖୁବ୍ କମ୍ ଦିନ ଭିତରେ ଚୌଦ୍ୱାର କଲେଜର କ୍ଲାସରୁମ୍ କଥା କୁହନ୍ତୁ, ସାଇନ୍ସ ଲାବୋରେଟୋରୀ କଥା କୁହନ୍ତୁ, ଆପଣଙ୍କର କମ୍ପ୍ୟୁଟର ଲ୍ୟାବ୍ କଥା କୁହନ୍ତୁ, ଟଏଲେଟ୍ କଥା କୁହନ୍ତୁ, ଏ ପ୍ରତ୍ୟେକଟି ଦିଗକୁ ଧ୍ୟାନ ଦିଆଯାଇଛି। ଖୁବ୍ କମ୍ ଦିନ ଭିତରେ ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଚୌଦ୍ୱାର କଲେଜକୁ ଆଗାମୀ ଦିନରେ ଆମେ ଗୋଟେ ନୂଆ ରୂପରେଖରେ ଦେଖିବା ପାଇଁ ପାଇବା। ବହୁତ ବହୁତ ଧନ୍ୟବାଦ।
ସାର୍, ଏଇଟା ୱାର୍ଲଡ ବ୍ୟାଙ୍କ ଆଇଡିବିର ଗୋଟେ ପ୍ରୋଜେକ୍ଟ। ଏଇଟା ସରକାରଙ୍କ ତରଫରୁ ଆମକୁ ଦିଆହେଇଛି। 3 କୋଟି 40 ଲକ୍ଷ ଟଙ୍କା ଦିଆହେଇଥିଲା, କିନ୍ତୁ 2 କୋଟି 99 ଲକ୍ଷ ପାଖାପାଖି ବିଲ୍ଡିଂ କ'ଣ ତାଙ୍କ କଟାକଟି ହେଲା ପରେ କାମ ଚାଲିଛି। ଏବଂ ଆର୍ ବି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛି ଯେ 23/7 ଭିତରେ ଆକୁ ସାରିବ। ଏବଂ ଏଇଟା ସାରିଲେ କଲେଜ ଗୋଟେ ବିରାଟ ସମସ୍ୟାର ଦୂର ହୋଇପାରିବ ଯେ ପିଲାଙ୍କ ପାଇଁ ଯାହା ସୁବିଧା ନଥିଲା ତାହା ମଧ୍ୟ ମିଳିଯିବ। ଆଉ ଆ ପୂର୍ବରୁ ମାନ୍ୟବର ବିଧାୟକ ଆସି ଏଠି ଗୋଟେ ସମୀକ୍ଷା ବୈଠକ କରିଥିଲେ ଏବଂ ସେ ବହୁତ ଆମକୁ ପ୍ରତିଶ୍ରୁତି ଦେଇଥିଲେ ସବୁ କରିଦେବେ। ଏବଂ ମୁଁ ଆଜି ମଧ୍ୟ ମୋ ଭାଷଣ ପ୍ରସଙ୍ଗରେ କହିଛି, ତାଙ୍କୁ ଟିକେ ମନେ ପକାଇ ଦେଇଛି ଯେ ସାର୍, ଆପଣ ପ୍ରତିଶ୍ରୁତି ଆପଣ ରକ୍ଷା କରନ୍ତୁ ଏବଂ କାର୍ଯ୍ୟକ୍ରମ ଗୁଡ଼ାକ ଆଗକୁ ନିଆଯାଉ। ଚୌଦ୍ୱାର କଲେଜ କଟକ ଜିଲ୍ଲାର ଏକ ମହାନ କଲେଜ ହେଇଥିବାରୁ, କିନ୍ତୁ ଭିତରେ ମୁଁ କହିଛି, ଆପଣ ଶୁଣିଥିବେ, ଉପରକୁ ଯାହା ଦେଖାଯାଉଛି ଭିତରେ ସେଇଆ ନୁହଁ, ପାଣି ଗଳୁଛି ଇତ୍ୟାଦି ଇତ୍ୟାଦି, ପ୍ରାୟ ସୁବିଧା ନାହିଁ। ସମସ୍ତ ପ୍ରକାର ସୁବିଧା ପାଇଁ ମୁଁ ଚାହୁଁଛି କଲେଜର ବିକାଶ। ବିକାଶ ପାଇଁ ମୁଁ ଯାହା କିଛି କରିପାରିବି, ମୋର ସହଯୋଗ ଦରକାର, ଆପଣମାନଙ୍କୁ ବି ସହଯୋଗ ଦରକାର।